ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା ଏବଂ ବର୍ତ୍ତମାନ ମୁଁ ଆଧୁନିକ ଭାରତୀୟ ଭାଷା ବା MIL, modern Indian language ଓଡ଼ିଆର କଳା ସ୍ରୋତର ପ୍ରଶ୍ନ ଉତ୍ତର, ଯେଉଁଟାକି ଆମର ସବଜେକ୍ଟିଭ୍, ଅବଜେକ୍ଟିଭ୍ ଦୁଇ ପ୍ରକାର ଅଛି, ସେ ଅବଜେକ୍ଟିଭ୍ ଗୁଡ଼ାକ ଟିକେ ଏବେ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ନାମ ଲେଖି ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଏଟା 3 ମାର୍କିଆ, 60ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ। ବନାରସରେ କାହିଁକି ସନ୍ଧ୍ୟା ହୁଏ ନାହିଁ ବୋଲି ଗାଳ୍ପିକ କହିଛନ୍ତି? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ଏଇଟା ହେଉଛି 3 ମାର୍କିଆ, ତୁମେ ଲେଖିବ। ତାପରେ ଅଛି, ନିମ୍ନ କବିତାଂଶକୁ ପାଠ କରି ଏଥିସହ ସଂଯୋଜିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଲେଖାଁ ବାକ୍ୟରେ ଦିଅ। 2 ନମ୍ବର ଅଛି, ନିମ୍ନ କବିତାଂଶକୁ ପାଠ କରି ଏଥିସହ ସଂଯୋଜିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କବିତାଟି ପଢ଼ୁନାହିଁ। ଅମୃତ ସନ୍ତତି ବୋଲି କାହାକୁ କୁହାଯାଇଛି? ନା ଅମୃତ ସନ୍ତତି ବୋଲି ନରନାରୀଙ୍କୁ କୁହାଯାଇଛି। ଜାଗ ନରନାରୀ ଅମୃତ ସନ୍ତତି ବୋଲେ ନରନାରୀମାନଙ୍କୁ ଅମୃତ ସନ୍ତାନ ବୋଲି କୁହାଯାଇଛି। ଏଇଟା ହେବ ନରନାରୀ। ଖରେ ଅଛି, ମରଣ ଭୟ କିଏ ନାଶ କରେ? ମରଣ ଭୟ ମନ୍ଦାକିନୀ ଧାରା। ମନ୍ଦାକିନୀ ଧାରା। ଅବନୀ ଲକ୍ଷ୍ମୀର ପ୍ରସବିତା ବୋଲି କାହାକୁ ବର୍ଣ୍ଣନା କରାଯାଇଛି? ଅବନୀ ଲକ୍ଷ୍ମୀର ପ୍ରସବିତା ବୋଲି ସିନ୍ଧୁକୁ ବର୍ଣ୍ଣନା କରାଯାଇଛି ବା ସମୁଦ୍ରକୁ, ସିନ୍ଧୁ। ନିବିଡ଼ ନୀଳିମାମୟ ସିନ୍ଧୁ କିପରି କ'ଣ ଢାଳିଥାଏ? ନା ନାଦ ସୁଧା ଢାଳିଥାଏ, ନାଦ ସୁଧା। ଉଁରେ ଅଛି, ଧରାରାଣୀର ବେଣୀ ଶ୍ରେଣୀ ଭାବରେ କାହାକୁ ଦର୍ଶାଯାଇଛି? ନା ବେଣୀ ଶ୍ରେଣୀ ଭାବରେ ଗିରି ଶ୍ରେଣୀକୁ। ଧରାରାଣୀ ବେଣୀ କେତେ ଗିରି ଶ୍ରେଣୀ ନିର୍ଝର ମୁକୁତାମୟ ହେ। ତେଣୁ ଗିରି ଶ୍ରେଣୀକୁ ବର୍ଣ୍ଣନା କରାଯାଇଛି। ଏ ତ ବେଣୀ ଶ୍ରେଣୀକୁ ଭାବରେ କାହାକୁ? ନା ଗିରି ଶ୍ରେଣୀକୁ, ଗିରି ଶ୍ରେଣୀ। ଯେକୌଣସି ଗୋଟିକ ଉପରେ ସର୍ଜନାତ୍ମକ ରଚନା ପ୍ରସ୍ତୁତ କର। ଆ ବଳଦ ମୋତେ ବିନ୍ଧ, ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି। ଏହା ପରେ ଲେଖିବ, 4 ମାର୍କ, 4 ମାର୍କିଆ ଅଛି। ଅଥବା ନିମ୍ନ ଅନୁଚ୍ଛେଦକୁ ପାଠ କରି ଏହାର ଏକ ତୃତୀୟାଂଶ ଶବ୍ଦ ବ୍ୟବହାରରେ ସାରାଂଶଟିଏ ପ୍ରସ୍ତୁତ କର ଏବଂ ଏକ ଉପଯୁକ୍ତ ଶିରୋନାମା। ଯେତେ ଅଛି ତାକୁ ଏକ ତୃତୀୟାଂଶ ତାକୁ ଭଲ ଭାବରେ ପଢ଼ିବ, ଏକ ତୃତୀୟାଂଶ କରିକି, ଯେଉଁଟାକି ସଂକ୍ଷିପ୍ତୀକରଣ, ଇଂରାଜୀରେ ପ୍ରେସାଇଜ୍ କୁହାଯାଉଛି, ତାକୁ ସଂକ୍ଷେପରେ ଲେଖିବ। ତାର ସାରାଂଶ 3 ଭାଗରୁ 1 ଭାଗ ଯେତିକି ଲେଖା ହେଇଛି, ଆଉ ତାର ଗୋଟେ ଶିରୋନାମା ବା ଶୀର୍ଷକଟିଏ କ'ଣ ହେଇପାରେ ସେଇଟା ବର୍ଣ୍ଣନା କରିବ। ଯେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି ନିଜ ସାନ ଭଉଣୀ ପାଖକୁ ପତ୍ର ଅଥବା ବାଧ୍ୟତାମୂଳକ ଓଡ଼ିଆ ପତ୍ରରେ 5 ନମ୍ବର ଏକ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିବାର ପ୍ରମାଣ ଦର୍ଶାଇ ସୁବିଚାର ପାଇଁ କାଉନସିଲର ପରୀକ୍ଷା ନିୟନ୍ତ୍ରକ ଦୃଷ୍ଟି ଆକର୍ଷଣ କର। ତାପରେ ରହିଲା, ପ୍ରତି ପ୍ରଶ୍ନ ସହ ସଂଯୁକ୍ତ 4ଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ରଖିବା, ଏ ରୂଢ଼ିର ଅର୍ଥ ହେଉଛି ରାଗ ରଖିବା। ଛାଇ ନ ମାଡ଼ିବା ରୂଢ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ନା ସମ୍ପର୍କ ନ ରଖିବା। ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ନା ସାହା ହେବା। ଉନ୍ନତିର ବିପରୀତ ଶବ୍ଦ ହେବ ଅବନତି। ସାମ୍ୟର ବିପରୀତ ହେବ ବୈଷମ୍ୟ। ବିଶ୍ରବାଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୈଶ୍ରବଣ। ବିଶ୍ୱକୁ ଭରଣ କରେ ଯେ ଏକ ପଦରେ ପ୍ରକାଶିତ ରୂପ ବିଶ୍ୱମ୍ଭର। ତରଣୀ ଶବ୍ଦର ଅର୍ଥ ହେଲା ନୌକା। ତରଣୀ ଦୀର୍ଘଇକାର ତରଣୀ କହିଲେ ସୂର୍ଯ୍ୟ। କେଉଁଟି ଶୁଦ୍ଧ ଶବ୍ଦ? ନା ତେଜସ୍ୱିନୀ। କେଉଁଟି ଶୁଦ୍ଧ ରୂପ? ଗୋଧୂଳି, ଧର ଦୀର୍ଘଉକାର ହଳରେ ହ୍ରସ୍ୱଇ। ପ୍ରତି ପ୍ରଶ୍ନ ସହିତ ପ୍ରଦତ୍ତ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସ୍ମୃତିପୂତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ ବୋଲି ପ୍ରାବନ୍ଧିକ କହିଛନ୍ତି? ସଠିକ୍ ଉତ୍ତର ହେବ ବିଡ଼ାନାସୀ। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ସମ୍ବଲପୁର। ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଯୋଜନାର ଯୁଗ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? ସଠିକ୍ ଉତ୍ତର ହେବ ସାମାଜିକ ନ୍ୟାୟ, ଆଇଭି। କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି ବର୍ଣ୍ଣନା କରାଯାଇଛି? ନା ଏସିଆ ମହାଦେଶରେ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ।
କେଉଁ ପ୍ରଦେଶର ଛାତ୍ର ଜଣକ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲେ ବୋଲି ବର୍ଣ୍ଣିତ ଅଛି? ସଠିକ୍ ଉତ୍ତର ହେବ କଟା ହେବ କ'ଣ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ମଣିଷର ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ତାହା ବୁଝା ପଡ଼ିବ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଶିକ୍ଷାରେ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ନା ଲୋକ ପ୍ରତିନିଧି। ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଲେଖା ଓ ଲେଖକଙ୍କ ନାମ ଲେଖି 40ରୁ 50 ଶବ୍ଦ ମଧ୍ୟରେ ଦୁଇଟି ଲେଖାଏଁ ବାକ୍ୟର ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ଗୋଟିକ ହେଉଛି 2 ମାର୍କ ଲେଖା, ଦୁଇଟା ପ୍ରଶ୍ନ ଉତ୍ତର ଦେବ। ବନବାସୀ ନାରୀମାନେ କାହାଠାରୁ କ'ଣ ଚୋରି କରନ୍ତି? ସଠିକ୍ ଉତ୍ତର ହେବ ନା କୁଜି ହଂସୀଠାରୁ ଗତି ଚୋରି କରନ୍ତି। ଅବା କାହା ପରି ଚାଲନ୍ତି ନାହିଁ? ନା ମାତଙ୍ଗିନୀ ହୋଇ ମଦାଳସୀ ପରି ଚାଲନ୍ତି ନାହିଁ। ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ନା ବିଶେଷଜ୍ଞମାନଙ୍କର। ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଗଣ ଚେତନାର ଅଭାବ ଥିବା ଯାଏ, ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରତି ପ୍ରଶ୍ନ ସହ ଚାରୋଟି ଲେଖାଏଁ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ I V ହେଉଛି ସଠିକ୍ ଉତ୍ତର, ସୁବ୍ୟୟରେ। ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଗିଯାଏ? ନା ଅନ୍ତକଙ୍କର। ଟ୍ରିପୁଲ୍ ଆଇଟା ସଠିକ୍ ଉତ୍ତର, ଟ୍ରିପୁଲ୍ I, ଅନ୍ତକଙ୍କର। ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ତରୁଲତା ଗଣ। ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ନା ଶ୍ରେଣୀ ଚେତନାକୁ କହିଛନ୍ତି। ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ନା ଅସ୍ପଷ୍ଟ ଥିଲା। ତାପରେ 16 ନମ୍ବର ଦେଖିବା। 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା? ସଠିକ୍ ଉତ୍ତର ହେବ ପୂର୍ବାଳାପ ବା କଟସିପ୍। କଲିକତାକୁ କେଉଁ ଖଣି ବୋଲି ଗଳ୍ପରେ କୁହାଯାଇଛି? ନା ଠକ ଗଣ୍ଠିକଟା ଖଣି ବୋଲି ଗଳ୍ପରେ କୁହାଯାଇଛି। ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ କଲେ? ନା ବିଜୟକୁ ଆଶୀର୍ବାଦ କଲେ, ତାଙ୍କର ନାତି ବିଜୟକୁ। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଏଇଟା ହେଉଛି କାଉ ଭବିଷ୍ୟବାଣୀ, କାଉ ଭବିଷ୍ୟବାଣୀ କରିଥିଲା। ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣିତ? ଦଶାଶ୍ୱମେଧ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣିତ। ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ନା ଏଇଟା ହେବ ଡାଲମଣ୍ଡି। କଟା ହେବ କ'ଣ? ଡାଲମଣ୍ଡି। ଡାଲମଣ୍ଡିକୁ କୁହାଯାଇଛି। କଚ୍ଛପଟି ନିଜର ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? ନା ପକ୍ଷୀ ବା ବିହଙ୍ଗ ହୋଇନଥିବାରୁ, ବିହଙ୍ଗ ହୋଇ ଜନ୍ମ ହୋଇନଥିବାରୁ ବା ବିହଙ୍ଗ ହୋଇନଥିବାରୁ। ବିହଙ୍ଗ ହୋଇଥିଲେ ସେ ଆକାଶରେ ଉଡ଼ିପାରନ୍ତା। ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ଥିଲା? ନା ଚିହ୍ନରା ଦଣ୍ଡିଦାର ଭାବରେ। ଗଟା କ'ଣ ହେବ? ଚିହ୍ନରା ଦଣ୍ଡିଦାର ଭାବରେ ନାମ ଡାକ ଥିଲା। ଆଶା କରୁଛି ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ସାହାଯ୍ୟ କରିଥିବ। ତେଣୁ ତୁମେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଯଦି ନୂଆ ହେଇଥିବ ତାହେଲେ ପୁଣି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।